ହଜାର ହଜାର ଚାଷୀଙ୍କର ଜୀବନ ରେଖା ହେବାକୁ ଯାଉଛି ନିର୍ମାଣାଧୀନ ନୟାଗଡ଼ର ଡ୍ରିମ୍ ପ୍ରୋଜେକ୍ଟ କୁସୁମୀ ବ୍ୟାରେଜ। ଏ ଜଳସେଚନ ପ୍ରକଳ୍ପ ଦ୍ୱାରା ନୟାଗଡ଼ ଜିଲ୍ଲାର 3ଟି ବ୍ଲକ ସହିତ ଖୋର୍ଦ୍ଧାର ଗୋଟିଏ ବ୍ଲକ ଚାଷ ଜମି ଜଳସେଚିତ ହେବ। ଏଥିସହିତ ଦୂର ହେବ ମରୁଡ଼ି ସମସ୍ୟା। ଏଥିପାଇଁ 338 କୋଟି ଟଙ୍କା ବ୍ୟୟରେ ସୁନାଲଟି ଗାଁ ନିକଟରେ କୁସୁମୀ ଏବଂ ଡୁଆଣ୍ଟ ନଦୀର ମିଳନସ୍ଥଳୀରେ ବ୍ୟାରେଜ କାମ ଆରମ୍ଭ ହୋଇଛି। ଚଳିତ ବର୍ଷ ଏହାର ନିର୍ମାଣ ଶେଷ ହେବାକୁ ଥିବା ନେଇ ସୂଚନା ଦେଇଛି ଜଳସେଚନ ବିଭାଗ।
ଦୂର ହେବ ମରୁଡ଼ି ସମସ୍ୟା, ଚାଷୀର ମୁହଁରେ ଫୁଟିବ ହସ। ଖାସ୍ ସେଇଥିପାଇଁ ତ ସମସ୍ତଙ୍କ ନଜର ସେହି କୁସୁମୀ ବ୍ୟାରେଜ ଉପରେ। ଚାଷ ଜମିକୁ ଜଳ ଯୋଗାଣ ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ନୟାଗଡ଼ ସୁନାଲଟିଠାରେ କୁଡୁମି ନଦୀରେ ବ୍ୟାରେଜ ନିର୍ମାଣ କାର୍ଯ୍ୟ। ଲକ୍ଷ୍ୟ ରହିଛି 2023ରୁ 2024 ମଧ୍ୟରେ ନୟାଗଡ଼, ଖଣ୍ଡପଡ଼ା, ଭାପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକ ଅଞ୍ଚଳର ଚାଷ ଜମିକୁ ହେବ ଜଳ ଯୋଗାଣ। ଉପକୃତ ହେବେ ନୟାଗଡ଼ ବ୍ଲକର 38ଟି ଗାଁର ହଜାର ହଜାର ଚାଷୀ। କୁସୁମୀ ନଦୀରେ ବ୍ୟାରେଜ ନିର୍ମାଣ ଦ୍ୱାରା ନୟାଗଡ଼ ଜିଲ୍ଲାର 3ଟି ବ୍ଲକର 3745 ହେକ୍ଟର ଚାଷ ଜମି ଜଳସେଚନ ହୋଇପାରିବ। ପ୍ରକଳ୍ପ ନେଇ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଦୀର୍ଘଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଥିବାରୁ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଏଇଟା ହେଲେ ଭଲ ଉପକାର ସବୁଥିକି, ସବୁଆଡ଼େ ହେତରେ ବନ୍ଧରେ ହେଇଆଡ଼େ ହରକୃଷ୍ଣପୁର, ବାଉଁଶପଡ଼ା ଚାରିଆଡ଼େ ଜହ୍ନିପଦା ସହମାଡ଼େ ପାଣିଟା ସିନା ଷ୍ଟକ୍ ହେଇକି ଉପରକୁ ଉଠିଲେ ପାଣିଟା ନଷ୍ଟ ହେବ। ଜମି ଲୋକ ଅସଜ ପାଣି ଯେତିକି ରଖିକିରି ତଳକୁ ଛାଡ଼ିଲେ କିଛି ଅସହ ହେବନି, ଭାରି ସଜ ଏଇଟା।
ଏଇଟା ସୁବିଧା ହେବ, ଖରାଦିଆ ଫସଲ ହେବ, ଖରାଦିଆ ଫସଲ କରିପାରିବେ। ମରୁଡ଼ି ସମୟରେ ଧାନ ଜମି ଚାଷ କରିହେବ। ସେଇଟା ବୋଲଗଡ଼ ପର୍ଯ୍ୟନ୍ତ ଯିବ।
2014 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ କୁସୁମୀ ବ୍ୟାରେଜ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 329 କୋଟି ବ୍ୟୟ ଅଟକଳରେ ନିର୍ମାଣାଧୀନ ଏହି ପ୍ରକଳ୍ପ କାମ 2019 ମସିହାରୁ ଆରମ୍ଭ ହୋଇଛି। ବ୍ୟାରେଜରୁ ପାଣି ନିଷ୍କାସନ ପାଇଁ ଏଠାରେ ନିର୍ମାଣ ଚାଲିଛି 8ଟି ସୁଇଚ୍ ଗେଟ୍। ଜମିକୁ ଜଳ ଯୋଗାଣ ପାଇଁ ବ୍ୟାରେଜରୁ କେନାଲ ପରିବର୍ତ୍ତେ ହୋମ୍ ପାଇପ୍ର ବ୍ୟବସ୍ଥା ରହିଛି। ବ୍ୟାରେଜ ନିର୍ମାଣ ପାଇଁ 11 ଏକର ଘରୋଇ ଜମି ଆବଶ୍ୟକ ରହିଥିବା ବେଳେ ପାଖାପାଖି 10 ଏକର ଜମି ଅଧିଗ୍ରହଣ ସରିଛି। ଅବଶିଷ୍ଟ ଜମି ଅଧିଗ୍ରହଣ ନେଇ ଜଳସେଚନ ବିଭାଗ ପକ୍ଷରୁ ପ୍ରକ୍ରିୟା ଚାଲିଛି। ସେପଟେ ଶୀଘ୍ର ବ୍ୟାରେଜ କାମ ସାରିବା ନେଇ ପ୍ରୟାସ ଚାଲିଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ନୟାଗଡ଼ ପାଇଁ ଏହା ଡ୍ରିମ୍ ପ୍ରୋଜେକ୍ଟ ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ।
ସୁନାଲଟିଠାରେ କୁସୁମୀ ବ୍ୟାରେଜ ଯେଉଁ ତିଆରି କରାଯାଉଛି ଏବଂ ତାହା ପାଖାପାଖି କମ୍ପ୍ଲିସନ୍ ଷ୍ଟେଜକୁ ଯାଉଛି। ଏଥିରେ 3ଟି ବ୍ଲକର ଶହ ଶହ ହେକ୍ଟର ଜମି ଜଳସେଚନ ହେବ ଏବଂ ଦୋ ଫସଲ ଆଦାୟ କରିବା ପାଇଁ ଚାଷୀ ସକ୍ଷମ ହେବେ। ଏହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁ 4.5 କୋଟି ଓଡ଼ିଆଙ୍କ ମନର ମଣିଷ, ତାଙ୍କର ସଫଳତାର ଇଏ ଆଉ ଗୋଟେ ଫର୍ଦ୍ଦ।
ମେନଲି ଆମର ଏଇଟା ଫସଲ ରକ୍ଷା କରିବା ପାଇଁ ଏଇଟା କରାଯାଉଛି। ମରୁଡ଼ି ସମୟରେ ଯେତେବେଳେ ବର୍ଷାର ଅଭାବ ଦେଖାଯାଉଛି, ଏଇଟା ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ମାଧ୍ୟମରେ ଏଇଟା ପାଣିଟା ସପ୍ଲାଏ କରାଯାଉଛି। 3ଟା ବ୍ଲକର 4756 ହେକ୍ଟର ଜାଗାକୁ ଯୋଗାଇ ଦିଆଯିବ।
ନୂଆ ପ୍ରକଳ୍ପକୁ ନେଇ ଚାଷୀଙ୍କ ଆଖିରେ ଯେତିକି ସ୍ୱପ୍ନ, ମନରେ ସେତିକି ଉତ୍ସାହ।
କୃଷିଭିତ୍ତିକ ନୟାଗଡ଼ ଜିଲ୍ଲାର ସୁନାଲଟି ଗାଁ ନିକଟରେ ନିର୍ମାଣାଧୀନ ଏ କୁସୁମୀ ବ୍ୟାରେଜ କାମ ଶେଷ ହେଲେ ଖଣ୍ଡପଡ଼ା, ଭାପୁର, ନୟାଗଡ଼ ବ୍ଲକର ଶହ ଶହ ହେକ୍ଟର ଚାଷ ଜମି ଜଳସେଚିତ ହେବ, ମରୁଡ଼ି ସମସ୍ୟା ଦୂର ହେବ, ହଜାର ହଜାର ଚାଷୀଙ୍କ ମୁହଁରେ ହସ ଫୁଟିବ। ନୟାଗଡ଼ କୁସୁମୀ ବ୍ୟାରେଜ ପରିସରରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।